ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସିଫ୍ଟିଂ, ଆଉ ଏ ସିଫ୍ଟିଂରେ ଆମେ ଆସୁଛୁ ବାଲିବୋ, ଢେଙ୍କାନାଳ ଭୁବନ ପାଖାପାଖି ବାଲିବୋ। ତେଣୁ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ ମଲ୍ଲିପଶି କେଉଁଝରରୁ, ବର୍ତ୍ତମାନ ବାହାରୁଛୁ, ଯାଉଛୁ ଢେଙ୍କାନାଳ ବାଲିବୋ। ଏପଟେ ଆମର ଗାଡ଼ି ରେଡ଼ି। ଏଠି ରହୁଥିଲେ ଆମ ପାଖରେ ବିରଞ୍ଚି ନନା ରହୁଥିଲେ, ନନା ତ ପଳେଇଲେଣି ସକାଳୁ ସକାଳୁ ଭୋରୁ ଭୋରୁ। ଏଠି ଆମର ଅଛନ୍ତି ଶୁଭ ମ୍ୟାଡ଼ାମ୍ ଅଛନ୍ତି, ଆମର ଯିଏ ଆଙ୍କରିଂ ଶୁଭ ମ୍ୟାଡ଼ାମ୍। ଆଉ ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମେ ବାହାରିବା ଢେଙ୍କାନାଳ ଭୁବନ ବାଲିବୋ।
ଆଜ୍ଞା। ଆଜ୍ଞା।
ଆଉ ଯାହା ବି ହେଲେ ଆଜିର ନାଟକ ଆଉ ଅଳ୍ପ ସମୟ ଭିତରେ ମୁଁ ଅପଡେଟ୍ ଦେବି।
ବୋଧେ ଆଜି ହରିନାମ କିରସ ହବ।
ବୋଧେ ହରିନାମ କି ରସ ଅଛି।
ନାଇଟଟା ହଉଛି।
ଏଇଥିପାଇଁ ହବ, କାହିଁକି ନା ସେ ନାଟକର ବର୍ତ୍ତମାନ ଚାର୍ମ ଟିକେ ଅଲଗା, ଲୋକମାନେ ମଧ୍ୟ ବହୁତ ରିସିଭ୍ କରୁଛନ୍ତି। ଆଉ ଲୋକମାନେ ସେଥିରେ ବହୁତ ନାଟକ ଭିତରେ ଏମିତି ବହୁତ ଶିକ୍ଷଣୀୟ ଜିନିଷ ଅଛି ଯେ ହରିନାମରେ ସମ୍ପୂର୍ଣ୍ଣ ରୂପରେ କି ରସ ଅଛି, ଯେଉଁ ରସକୁ ପାନ କଲେ ଲୋକମାନେ ନିହାତି ଭକ୍ତି ମାର୍ଗରେ ଏବଂ ସତ୍ ମାର୍ଗରେ ଗତି କରିବେ।
ଜିନିଷ କିଛି ଅଛି। ଆଜ୍ଞା ଆଜ୍ଞା।
ତେବେ ଯାହା ହଉ, ଗୋଟେ ମସ୍ତି ଭିଡ଼ିଓ ଆଜି ବର୍ତ୍ତମାନ ଆମେ ସିଫ୍ଟିଂ କରୁଛୁ। ଆଉ ଆମର ଥିଲା ଯେଉଁ ଘର ଚିତ୍ତବାବୁଙ୍କର, ସେଠି ବିରଞ୍ଚି ନନାଙ୍କର ଏବଂ ମୋର ରହୁଥିଲୁ ଦୁଇ ଜଣ। ଆଉ ଏପଟେ ଆମର ରହୁଥିଲେ ଶୁଭ ମ୍ୟାଡ଼ାମ୍ ଏବଂ ଅନିଲ ବାବୁ ରହୁଥିଲେ ଆମର, ଅନିଲ କୁମାର, ସିଙ୍ଗର ଅନିଲ କୁମାର ଏବଂ ଆଙ୍କର ଶୁଭ ମ୍ୟାଡ଼ାମ୍, ଆଙ୍କର କମ୍ ଆର୍ଟିଷ୍ଟ।
Yes, ଆପଣ।
ଆମ ଅନିଲ ବାବୁଙ୍କ ଝିଅ, ଶୁଭ ମ୍ୟାଡ଼ାମଙ୍କ ଝିଅ କ'ଣ ଖେଳୁଛି? ଏ ଏଇଥିରେ ଖେଳୁଛି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଆଉ ଟିକେ ଟାଟା କରିଦିଅ, ଆଉ ଟିକେ ଟାଟା କରିଦିଅ। ତମ ନାଁ କ'ଣ? ତମ ନାଁ କ'ଣ? ଟାଟା କରିଦିଅ ଟିକେ। କୁହ ଜୟ ଜଗନ୍ନାଥ କହିଦେଲ, କୁହ ଜୟ ଜଗନ୍ନାଥ କହିଦିଅ। ଏମିତି ହାତ ଟିକେ ଦିଅ।
ଜୟ କରିଦେ, ଜୟ କରିଦେ।
ଜୟ କରିଦିଅ, ଜୟ। ଆମେ ରହୁଥିଲୁ ଏଇଠି, ଆଙ୍କ ଘରେ ରହୁଥିଲେ ଆମର ଶୁଭ ମ୍ୟାଡ଼ାମ ରହୁଥିଲେ ଏବଂ ଅନିଲ ବାବୁ ରହୁଥିଲେ। ଆଉ ଆମର କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି ତ? ଯାତ୍ରା ଦେଖିଲେ?
ଆଜ୍ଞା।
କୋଉ ବହି ଦେଖିଲେ ଆପଣ?
ଏକଲବ୍ୟ, ହଁ, ସେ।
ଏକଲବ୍ୟ ବହି ଦେଖିଲେ। ଭଲ ଲାଗିଲା ସେ ବହି?
ଭଲ ଲାଗିଲା।
ସେ ବହିରୁ କ'ଣ କ'ଣ ଶିଖିବାକୁ ମିଳିଲା?
ମା ପୁଅର କାହାଣୀଟା ଭଲ ଲାଗିଲା।
ନିଶ୍ଚିନ୍ତ ସେ ନାଟକରେ ଅଛି ଏମିତି କିଛି ଦୃଶ୍ୟ ଯାହାକି ଲୋକମାନଙ୍କୁ ବିମୋହିତ କରୁଛି। ଯେତେବେଳେ ମା ପୁଅ, ସିଏ ମା ପୁଅ, ମାଆକୁ ପୁଅ ଚିହ୍ନିନି କି ପୁଅକୁ ମା ଚିହ୍ନିନି, କିନ୍ତୁ ତାଙ୍କ ସମ୍ପର୍କର ଡୋରି ଯେତେବେଳେ ବାନ୍ଧି ହେଇଯାଉଛି, ସେତେବେଳେ ସେ ଯେଉଁ ଦୃଶ୍ୟଟି ରହିଛି, ମାଆକୁ ଯେତେବେଳେ ବାଡ଼ଉଛନ୍ତି, ପୁଅକୁ ଟାଙ୍ଗିକି ଯେତେବେଳେ ମାନେ ବାଡ଼ଉଛନ୍ତି, ସେ ସମୟର ଦୃଶ୍ୟ ଟିକେ ଅଲଗା ନା କ'ଣ କହୁଛନ୍ତି ଶୁଭ ମ୍ୟାଡ଼ାମ?
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ମ୍ୟାଡ଼ାମ ଆଜି ପୁରା ବ୍ୟୁଟିଫୁଲ ଦିଶୁଛନ୍ତି ଆଉ ସକାଳୁ। ଆଉ କ'ଣ ବର୍ତ୍ତମାନ ଏଇଠି ରହୁଥିଲ, ଏ ଜାଗା ପରିବେଶ କେମିତି ଥିଲା?
ଯିବାକୁ ଇଚ୍ଛା ହଉନି। ଭାଉଜଙ୍କ ଭଲ ପାଏ ଏତେ ଯେ ଯାତ୍ରାକୁ ଯିବାକୁ ଇଚ୍ଛା ହଉନି।
ଆଗରୁ ଏଠିକି ଆସିଥିଲେ?
ହୁଁ, ଆସିଥିଲି, କିନ୍ତୁ ଭାଉଜଙ୍କ ସହିତ ମାନେ ଭେଟ ହେଇନଥିଲା। ଏଇ ଗାଁକୁ ତ ବହୁତ ଥର ଆସିଛି, କିନ୍ତୁ ଭାଉଜଙ୍କ ସହିତ ଭେଟ ହେଇନଥିଲା। ଭାଉଜଙ୍କ ସହିତ ଆସିଲା ପରେ ଆମେ ତ ରୁମ୍ ଦେଇଥିଲେ ଅଲଗା, କିନ୍ତୁ ଭାଉଜଙ୍କ ସହିତ ଭଲ ପାଇବା ଏମିତି ହେଇଗଲା ଯେ ଭାଉଜ ପୁଣି ଆଣି ତାଙ୍କ ଘରେ ରଖିଦେଲେ। ତେଣୁ ସମ୍ପର୍କ ଏମିତି ହେଇଗଲା ନା, ଆମେ ମାନେ 4 ଦିନ ଯାକ ଗୋଟେ ରୋଷେଇ ବି କରିନୁ, ଖାଇବା ପିଇବା ମେସ୍।
ପାଖରେ ଥିଲା ଆମର ଭୀମକୁଣ୍ଡ। ଭୀମକୁଣ୍ଡ ଯାଇଥିଲେ ବୁଲିବାକୁ?
ଭୀମକୁଣ୍ଡ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ବେଶୀ ଏନ୍ଜୟ ସିଏ କରୁଛନ୍ତି।
ତମେ ଏନ୍ଜୟ କରିଛ? କ'ଣ କ'ଣ ଏନ୍ଜୟ କଲ ଭୀମକୁଣ୍ଡ?
ଆପଣଙ୍କୁ ନେଇକି ଯାଇଥାନ୍ତି।
ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି, ତେଣୁ
ବଢିଆ ଜାଗା, ଆଉ ଆପଣ ତ ଗଲେ ଜାଣିବେ।
ଏଠୁ ଆମେ ଯୋଉଠି ଥିଲେ, ହଁ।
ଏ ଯୋଉ ଭୀମଙ୍କର ଏଠି ଗୋଟେ କାହାଣୀ ଅଛି ଯେ କୁଣ୍ଡଟା କଣ ତାଙ୍କର ଯୋଉ ଗଦା ଯୋଉଠି ମାରିଥିଲେ, ସେଟା ଗୋଟେ କୁଣ୍ଡ ଆକାର ହେଇଥିଲା। ଦିଟା କୁଣ୍ଡ ଅଛି, ଯୋଉ କୁଣ୍ଡରେ କି ଜଣେ ବ୍ୟବହାର କରୁଛନ୍ତି, ଗାଧୁଆ ପାଧୁଆ ହଉଛି, ଆଉ ଗୋଟେ କୁଣ୍ଡକୁ ମାନେ ବହୁତ ଡିଷ୍ଟାନ୍ସ ରହୁଛନ୍ତି। ସେଟା ସେଠି ପାତାଳ ପର୍ଯ୍ୟନ୍ତ ଯାଇଥିଲେ କୁଣ୍ଡ କାଳେ।
ସାନ କୁଣ୍ଡକୁ ଯାଇ ହବ, ବଡ କୁଣ୍ଡକୁ ଯାଇ
ଯାହା ଅଛି।
ନାଇଁ, ନିଶ୍ଚିନ୍ତ। ଆଉ ଥରେ ପୁଣି ଥରେ କେଉଁଝର ପାଖାପାଖି ଅଛି ମୁଁ ଜାଣିଛି, ନିହାତି ସେଠୁ ଆସିବୁ। ବିରଞ୍ଚି ନନା ମଧ୍ୟ କହୁଥିଲେ ତାଙ୍କର ପରିବାର ମଧ୍ୟ ଆସିବେ, ତାଙ୍କ ପରିବାର ମାନଙ୍କ ସହିତ ଯିବାକୁ ପଡ଼ିବ। ଆଉ ଥରେ ଭୀମକୁଣ୍ଡ ନିହାତି ଯିବୁ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯୋଉଠିକି ଆମର ପିକନିକ୍ ସ୍ପଟ୍ ଅଛି, ସେଠି ସମସ୍ତେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ଯାଉ, ତମେ ଏଠୁ ତଥାପି 18 କିଲୋମିଟର ଡିଷ୍ଟାନ୍ସ ହେଇଥିଲା। ଯାଉ, ବହୁତ ବହୁତ ଧନ୍ୟବାଦ। ସକାଳର ଫ୍ରେଶ୍ ଭିଡ଼ିଓ କ'ଣ ଖିଆ ହେଲାଣି?
ଓହୋ, ଖାଇବା କଥା କୁହନି ପୁରା।
ଏଠି ତ ଖାଇ ଖାଇକା ମେଦ ହେଇଗଲେଣି ସାର୍। ମେସ 4 ଦିନ ଯାଇନି ମୁଁ ମେସ। ଖାଇବା ଆମର ରାତିରେ ଆସୁନି।
ସକାଳୁ ମୁଁ କଣ ଆଜି ଖାଇଛି ମୁଁ କହୁଛି।
ଆଉ ଡେଲି ମାନେ ଭେଜ ଦିନ କାଲି ହେଇଥିଲା ମଟନ ହେଇଥିଲା, ଚିକେନ ହେଇଥିଲା, ପ୍ଲସ୍ ଅଣ୍ଡା ହେଇଥିଲା। ହେଲେ ଚିନ୍ତା କରନ୍ତୁ ଆଉ ଡାଲି ଅର୍ଥାତ୍ ଦୁନିଆ ପ୍ରକାର item।
ସକାଳୁ ଉଠି ସାରିଲା ଆଉ ମୁଁ ସକାଳୁ ଉଠି ସାରିଲା ପରେ ମାନେ କାମ ସବୁ ବେଡ଼ିଂ ପତ୍ର ପ୍ୟାକ୍ କରିସାରିଲା ପରେ, ଫ୍ରେଶ ହେଇକି ଆସିଲା ପରେ ଚା ଟିକେ ପିଇଲି, ତାପରେ ଯୋଉ ପିଠା ଟିକେ ଗୋଟେ ଖାଇଦେଲି।
ପିଠା ଖାଇସାରିଲା ପରେ ଗରମ ଭାତ, ଡାଲମା ଆଉ ବାଇଗଣ ଭଜା ଆଉ ଯୋଉ ନାଉ ସନ୍ତୁଳା, ଉଫ୍, ଖାଇସାରିଲା ପରେ ଇଚ୍ଛା ହଉଛି ଆଉ ଯାତ୍ରା କରି ଯିବା ନାହିଁ, ଖାଲି
ଏଇଠି ସବୁ ବଢିଆ ଆଉ।
ଫିର୍ ବି ଆମ କର୍ମକ୍ଷେତ୍ରକୁ ଆମେ ବାହାରିବୁ, ଯେହେତୁ ଆମେ ଗୋଟେ କଳାକାର, କର୍ମକ୍ଷେତ୍ରକୁ ନିଶ୍ଚିତ ଆମେ ଯିବୁ। ସପର ଆମେ ତ ଆମେ ସତ କହିବାକୁ ଗଲେ ମୁଁ ଗୋଟେ କଳାକାର।
ସୁନ୍ଦର ପରିବାର ଗୋଟେ। ମାନେ ଏ ବର୍ଷର ବେଷ୍ଟ ପରିବାର ଆମ ପାଇଁ।
ନିଶ୍ଚିନ୍ତ। ଆଉ ଠାକୁରଙ୍କୁ ଡାକ, ଏମିତି ସବୁ ଜାଗାରେ ସମସ୍ତଙ୍କର ଭଲ ପାଇବା ରହୁ, ସବୁ ଜାଗାରେ ଏମିତି ଗୋଟେ ଗୋଟେ ପରିବାର ମିଳୁ। ଯେଉଁ ପରିବାରକୁ ଆମେ ଯେହେତୁ ସମସ୍ତେ ପରିବାର ଛାଡ଼ିକି ଆସିକି ଏଠି ପହଞ୍ଚିଛେ, ତେଣୁ ଗୋଟେ ଗୋଟେ ପରିବାର ଆମ ପାଖରେ ପହଞ୍ଚିଗଲେ ନିଶ୍ଚିନ୍ତ ମନ ଟିକେ ଖୁସି ହୁଏ। ଆଉ ଝିଅ ତ ଫୁଲ ବୋବାଲ କରୁଛି ଏଠି।
ଫୁଲ ଯିବା ପୂର୍ବରୁ ବେଶୀ ଗୁରୁତ୍ୱ ଦେବି ଟିକେ ଏଇଠି ଦେଖାଅ। ଏଇ ଭାଉଜ ମତେ ବହୁତ ଭଲ ପାଇବା ଦେଇଛନ୍ତି, ଏଇ ଭାଉଜ ମତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଝିଅ ବି, ଝିଅ ଆସ ମୋ ସହିତ ଟିକେ।
ଝିଅ, ତମ ନାଁ କ'ଣ?
ଝିଅ।
ପ୍ରିୟଙ୍କା ପ୍ରିୟଦର୍ଶିନୀ।
ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯାତ୍ରା ଯେତେ ଥର ଡାକିଲେ ବି ଯାଆନ୍ତିନି, ଯାତ୍ରା ଦେଖିବାକୁ ଭଲ ପାଆନ୍ତିନି। ଆଉ ଥରେ ଯାଇଥିଲେ ଭଲ। ମେନ୍ କଥା ହେଲା ଲାଜ। ଯେମିତି କଥାରେ ଅଛି, ଲଜ୍ଜା ହଉଛି ନାରୀର ଭୂଷଣ, ସବୁ ଲଜ୍ଜା ହିଁ ଆମ ଝିଅ ପାଖରେ ଅଛି। ଆଉ ଭାଉଜଙ୍କୁ ଭଲ ପାଇବା ତ ନିଜ ମା ଠାରୁ ବି ବହୁତ ଭଲ। ବେଶୀ କିଛି କହିବିନି, କିନ୍ତୁ ଏତିକି ମୁଁ ଇଚ୍ଛା ହଉନି, ଫିର ବି ଯାଉଛୁ।
ଆଚ୍ଛା ଅନିଲ ବାବୁ, ଏଇ ପରିପ୍ରେକ୍ଷୀରେ କ'ଣ କହିବେ? ଏଇଲୋ ବାବା, ଇଲୋ ବାବା, ସିଏ କହିଲେ ମତେ କ'ଣ ନଉନ, ମତେ ଦେଖଉନ କ'ଣ?
ପରିପ୍ରେକ୍ଷୀରେ ମୁଁ ଗୋଟେ ଡେଡିକେଟ କରୁଛି ଶୁଭକୁ ଗୋଟେ ସୁନ୍ଦର ଗୀତ, ଏକାକି ଏକଲବ୍ୟର ଯୋଉ ଲଭ ସଙ୍ଗଟା। ତତେ ଭଲ ପାଇବାର ଅନୁମତି ମୁଁ ଆଣିଛି ଈଶ୍ୱର ଠାରୁ, ତତେ ଭୁଲି ନ ଯିବାର ପ୍ରତିଶ୍ରୁତି ମୁଁ ଆଣିଛି ଈଶ୍ୱର ଠାରୁ, ଭୁଲିବାର ନା ଧରିବନି କେବେ, ହୋ ଭୁଲିବାର ନା ଧରିବନି କେବେ, ଏ ଜୀବନ ଥିବା ଯାଏ ମନ ଖାଲି ତତେ ଚାହେଁ, ମୋ ମନ ଖାଲି ତତେ ଚାହେଁ, ମନ ଖାଲି ତତେ ଚାହେଁ, ମୋ ମନ ଖାଲି ତମ ଦି ଜଣଙ୍କୁ ଚାହେଁ।
ନାଇଁ, ଆକ୍ଚୁଆଲି ଇଏ କାହିଁକି ରାଗିଗଲା ତାର କାରଣ ଅଛି। କହିଲା କ'ଣ, ମତେ ଛାଡ଼ିକି ତମେ ସେଠି ମାମାକୁ ଧରିକି ଗୀତ ବୋଲିବ? ଏଇ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ହାଇ ବାବା ଲୋ। ଆଉ ଟିକେ ହାଇ କରିଦିଅ।
ଆଉ ଟିକେ କରିଦିଅ।
ଏ, ଜୟ ଜୟ, ଆଉ ଟିକେ ଜୟ କରିଦିଅ।
Flying kiss କରିଦିଅ। ଆଉ ଟିକେ ଜୟ।
ଜୟ।
Flying kiss.
କାହିଁକି?
ଇଲେ ବାବା। ନାଇଁ, ସିଏ ଆକ୍ଚୁଆଲି ରାଗିଗଲା, କହିଲା କ'ଣ, ମତେ ଏକୁଟିଆ ଛାଡ଼ି ଦେଇକି ପଦାରେ ତମେ ଏଠି ତମର ଭିଡିଓ କରିବ, ମତେ ଛାଡ଼ି ଦେଇଛ ପଦାରେ ନା?
ମୋ ମା।
ତମେ ଖାଇଛ? ତମେ ଖାଇଛ? ଖାଇଛ? ଆମେ ଖାଇଛ? ଆଉ ଯାହା ହଉ, ଏମିତି ଗୋଟେ ସୁନ୍ଦର ଭିଡ଼ିଓ ଆଜି ଦର୍ଶକମାନେ ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ ଆମର ଗେଲି ଝିଅ କେମିତି ଲାଗୁଛି। ଯାଉ ଭାଉଜ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଜାଗାର ଏଇ ସ୍ନେହ ମମତାର ଡୋରି ପୁଣି ଥରେ ଟାଣି ଆଣୁ। ଯେତେବେଳେ ଆଜି ଏ ପାର୍ଟି ହଉ କି ଅନ୍ୟ କୌଣସି ପାର୍ଟି ହଉ, ଯେତେବେଳେ ଆସି ପହଞ୍ଚିବେ, ସମସ୍ତେ ଯେମିତି ଆପଣଙ୍କ କଥା ମନେ ରଖିକି ପୁଣି ଥରେ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ କର। ହଁ, ନମ କରିକି ବାହାରିଲାଣି। ତେବେ ବର୍ତ୍ତମାନ ବାହାରିଲି ଏ ଜାଗାରୁ, କାହିଁକିନା ମୋତେ ବର୍ତ୍ତମାନ ଡ୍ରାଇଭ୍ କରି ଯିବାକୁ ପଡ଼ିବ। ଆଗରେ କ୍ରିଷ୍ଣା ଅଛି ଆମର ପେଣ୍ଡାଲ ପାଖରେ। ତେବେ ସେଠିକି ଯାଇକି ବର୍ତ୍ତମାନ କ୍ରିଷ୍ଣାଙ୍କୁ ନେଇକି ଯିବାକୁ ପଡ଼ିବ। କ୍ରିଷ୍ଣାର ମୋର ସାଙ୍ଗ ହେଇକି ଯିବୁ। ଦେଖିବା ଆଉ କିଏ ଅଛନ୍ତି, ଆଉ ଯଦି କିଏ ଥିବେ ସାଙ୍ଗରେ ଯିବେ। ଆମେ ଚାଲିଲୁ ବର୍ତ୍ତମାନ ଭୁବନ। ଯିବା ବାଟରେ ଆମର ପଡ଼ିଲା ପାର୍ବତୀ ଗଣନାଟ୍ୟ। ଆମେ ଆସିଲୁ ଆମର ମେନ୍ ରୋଡ଼ ଦେଇ ତାରିଣୀ ମନ୍ଦିର ବାଟ ଦେଇକି ଆସିଲୁ। ଗଲା ବାଟରେ ଆମର ବର୍ତ୍ତମାନ ପଡ଼ିଲା ଏଠି ପାର୍ବତୀ ଗଣନାଟ୍ୟ। ଇଏ ହେଉଛି ପାର୍ବତୀ ଗଣନାଟ୍ୟର ଗେଟ୍। ଏପଟେ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ନାଟକ ଭଗବାନ ମୋତେ ମରଣ ହଉ, କାନ୍ଦିଲେ ତୁ ମରିଯିବି ମୁଁ, ଭଲ ମଣିଷର ଭୁଲ ଠିକଣା, ଭଗବାନ ମୋତେ ମରଣ ହଉ। ତୋ ଲାଗି ବଡ଼ଦାଣ୍ଡ ମନା।
ନିତ୍ୟାନନ୍ଦର ପୋଷ୍ଟର ରହିଛି। ଗଣନାଟ୍ୟ ପେଣ୍ଡାଲ। ଆମର ପାର୍ବତୀ ଗଣନାଟ୍ୟର ଭିତର ଗ୍ରୀନ୍ ରୁମ୍ ବର୍ତ୍ତମାନ ଫାଙ୍କା। ଠିକ୍ ରାତିରେ ଗ୍ରୀନ୍ ରୁମ୍ ଆମର ଚଳଚଞ୍ଚଳ, ଆମର ମ୍ୟୁଜିକ୍ ଆସର। ଆଉ ବର୍ତ୍ତମାନ ମହେନ୍ଦ୍ର ସାର୍ଙ୍କ ସାଙ୍ଗରେ ଭେଟ ପରେ ସାର୍ଙ୍କର ବହୁ ଅନୁରୋଧ କ୍ରମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଚାଲିବ। ମଧ୍ୟାହ୍ନ ଭୋଜନ ପାଇଁ ଦେଖନ୍ତୁ, ବର୍ତ୍ତମାନ ଆଳୁ ଚକଟା ଚାଲିଛି ଆଉ ଖୋଦ ପାଗ କରୁଛନ୍ତି ମହେନ୍ଦ୍ର ସାର୍। ଆଉ ଏପଟେ ଆମର ସବୁ ଆସି ପହଞ୍ଚିଗଲାଣି ଖାଦ୍ୟ। ସେ ଆମର କୁନା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଚାଲିଛି। ସାର୍, ଆଜି ହେଉଛି ଆମର ଦ୍ୱିତୀୟ ରାତ୍ରି।
ଦ୍ୱିତୀୟ ରାତ୍ରି।
କ'ଣ ଆଜି ନାଟକ ଅଛି?
ଆଜି ବା ହେଉଛି ଦ୍ୱିତୀୟ ରାତିର ନାଟକ ଭଲ ମଣିଷ ଭାରି ଖରାପ।
ଆଉ କ'ଣ କେମିତି ଚାଲିଛି ଏଠି?
ଚାଲିଛି ସବୁ ଠିକ ଠାକ, ଭଲ।
ରେଡି ରେଡି?
ରେଡି, ପୁରା ରେଡି। I am ready, okay.
ବର୍ତ୍ତମାନ ଋତିକ, ଜୟ ଜଗନ୍ନାଥ। ଚାଲିଛି ଆମର ବର୍ତ୍ତମାନ ଖାଦ୍ୟପେୟ। ମେସ୍ରୁ ଆଜି ଭାତ, ଡାଲି ଆଉ ଆମର ଦହି ବାଇଗଣ ଆଉ ଆମର ବନ୍ଧାକୋବି ଆଳୁ ତରକାରୀ, ତା ସହିତ ଇଆଡ଼େ ଗୋଟେ ସ୍ପେଶାଲ ଆଳୁ ଚୋଖା, ପୁରା ରେଡି ଆଇଟମ୍। ବର୍ତ୍ତମାନ ବାହାରିଲି ପାର୍ବତୀ ପାଟି ପାଖରୁ, ବର୍ତ୍ତମାନ ବାହାରିକି ଚାଲିଲି ଆମର ଯାତ୍ରା ଅଭିମୁଖେ, ବାଲିବୋ, ଢେଙ୍କାନାଳ। ବର୍ତ୍ତମାନ ବାହାରିଲୁ ଆମ ଟେଣ୍ଟ ପାଖକୁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ମିଠା ମିଠା କମେଣ୍ଟସ୍ ଦେବେ, କ'ଣ ଅସୁବିଧା ସୁବିଧା ରହିଛି ସେ ବାବଦରେ ମଧ୍ୟ କିଛି ଜଣାଇବେ। ଏବଂ ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓରେ କ'ଣ ଆପଣମାନଙ୍କର ମତାମତ ଆପଣମାନେ ରଖିବେ, କେମିତି କ'ଣ ଆଗକୁ କଲେ ଭଲ ଲାଗିବ। ତେବେ ରହୁଛି। କିଛି ଭାଇ କମେଣ୍ଟ କରିଛନ୍ତି ଯେ ସାର୍, ଭିଡ଼ିଓ ଉପରେ ଫୋକସ୍ ଅଧିକା ଦେଉଛନ୍ତି ଆଉ କାମ ଉପରେ ଟିକେ ଫୋକସ୍ ରଖନ୍ତୁ। ଆପଣମାନଙ୍କୁ ପୁଣି ଥରେ ଜଣାଇ ଦେବାକୁ ଯାଉଛି, ମୋର ଫାଷ୍ଟ ଡ୍ୟୁଟି ହେଉଛି ମୋର କୋରିଓଗ୍ରାଫି, ଯେଉଁଥିପାଇଁ ମୋର ଏଠି ଯାତ୍ରା ଅନୁଷ୍ଠାନରେ ମୋର ଚାକିରି। ଆଉ ମୁଁ ପ୍ରଥମେ ପ୍ରାୟୋରିଟି ଦିଏ ମୋ କାମକୁ, କାମ ପରେ ଏମିତି ହେଇ ବର୍ତ୍ତମାନ ଯାଉଛୁ ଯିବା ବାଟ। ଯିବା ବାଟରେ ଆପଣମାନେ ବି ଜାଣିଥିବେ, ମୋର ଆଗରୁ ବି ଆଜି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଟିକେ ଠିକ୍ସେ ପକାଇ ପାରେନି। କାହିଁକି? ମୁଁ ସବୁବେଳେ ମୋ କାମ ପ୍ରତି ଫୋକସ୍ ଦିଏ। ତା ମଝିରେ ଯେତେବେଳେ ଟିକେ ଫାଙ୍କା ମିଳେ, ସେତେବେଳେ ଭିଡ଼ିଓଟି ପକାଏ। ତାପରେ ଏଠି ଅନ୍ୟ କେହି ଭିଡ଼ିଓ କରୁନାହାନ୍ତି, ସେଥିପାଇଁ ଅପଡ଼େଟ୍ ଭଲ ମନ୍ଦ ଏସବୁ ଦେବାକୁ ପଡ଼ୁଛି ବାଧ୍ୟ ହେଇ। ବାଧ୍ୟ ନୁହେଁ, ଗୋଟେ ଖୁସିରେ ଯିବା ଆସିବା ସମୟରେ କିମ୍ବା ଫାଙ୍କା ସମୟରେ ମୁଁ ଭିଡ଼ିଓଟି କରୁଛି। ଦୟାକରି କେହି ଖରାପ ଭାବିବେନି। ମୁଁ ସର୍ବପ୍ରଥମେ ମୋ କାମ ଉପରକୁ ଗୁରୁତ୍ୱ ଦେଉଛି। ଆଉ ଡ୍ୟାନ୍ସ ଯେତିକି ଆମର ହେଇଛି, ସମ୍ପୂର୍ଣ୍ଣ ଡ୍ୟାନ୍ସ ବି ସବୁ ଜାଗାରେ ପଡ଼ିପାରିନି। ଆହୁରି ଅନେକ ଗୀତ ରହିଯାଇଛି, ବାକି ରହିଯାଇଛି। ଆହୁରି ଅନେକ ଗୀତ ମଧ୍ୟ ପ୍ରସ୍ତୁତ ଚାଲିଛି। କାହିଁକି ନା ମୁଁ କହିଛି, ମୋ ଦ୍ୱାରା ଲୋକମାନଙ୍କୁ କୌଣସି କ୍ଷେତ୍ରରେ କିଛି କାମରେ କମି ମିଳିବ, ସେଇଟା ମୁଁ କେବେ ହେବାକୁ ଦେବିନି। କାହିଁକିନା ଏଇଟା ହେଉଛି ଆମର ପ୍ରଫେସନ୍। ଆମ ପ୍ରଫେସନ୍କୁ ଆମେ ଗୁରୁତ୍ୱ ଦେବା, ଆମ କର୍ମକ୍ଷେତ୍ରକୁ ଗୁରୁତ୍ୱ ଦେବା। ଆଉ ଭିଡ଼ିଓ ରହିଲା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ମୋର ଯେତେବେଳେ ଫାଙ୍କା ସମୟରେ ବସିବି, ବୁଲିବି। କାହିଁକି ମୋତେ ଟିକେ ବେଶୀ ଇଆଡ଼େ ସିଆଡ଼େ ବୁଲାବୁଲି ଭଲ ମନ୍ଦ ସେଗୁଡ଼ା ନ କରିକି ମୁଁ ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଯଦି ଏଥିରେ ମଧ୍ୟ କିଛି ମୋର ଭୁଲ ରହିଯାଇଥାଏ, ତେବେ ନିଶ୍ଚିନ୍ତ ଆପଣମାନଙ୍କଠୁ କ୍ଷମା ମାଗୁଛି। ଏବଂ ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଡ୍ୟାନ୍ସ ମାଧ୍ୟମରେ। ବେଶୀ ମୁଁ ପହଞ୍ଚିବାକୁ ଚାହେଁ ମୋ କର୍ମ ମାଧ୍ୟମରେ, ତାପରେ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚି। ଭାଇ, କେହି କ୍ଷମା କରିବେ, ରାଗିବେନି। ମୋର ଯେତେବେଳେ ଏଇ ବର୍ତ୍ତମାନ ସିଫ୍ଟିଂ ଫାଙ୍କା ଯାଉଛି, ଏ ଯିବା ବାଟରେ କିଏ ଭେଟ ହେଲେ, କ'ଣ ହେଲେ, ଏମିତି ଟିକେ ଭିଡ଼ିଓ କରିଦେଉଛି ଏବଂ ବେଶୀ କିଛି ଭିଡ଼ିଓ ପକାଇ ପାରୁନି। ଆଉ ସିନ୍ ଉପରେ ମୁଁ ତ ବେଶୀ ସମୟ ରହେନି। ମୁଁ ରାତିରେ ପୁଣି ପଳେଇ ଆସିଲେ ସକାଳୁ ମୋର କ୍ଲାସ୍ ଅଛି। ତେଣୁ ତାରି ଭିତରେ ଯେତିକି ହୁଏ ସେତିକି ସମ୍ଭବ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚାଏ। ତେବେ ରହିଲି, ଆଜିକା ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।